କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଗଞ୍ଜି ଖଣ୍ଡେ ପିନ୍ଧିଛୁ କିନ୍ତୁ ନା? ଗଞ୍ଜି ଖଣ୍ଡେ ପିନ୍ଧିଛି। ଚାଲ, ଛାଡ଼ିଦେବୁ। ଗାଡ଼ି ବାହାର କର, ଗାଡ଼ି ବାହାର କର। ଗୁଡ୍ ମର୍ଣ୍ଣିଂ ସବକେ। ଆର୍ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ। ମୁଇଁ ରେଡ଼ି ସେଡ଼ି ଏବେ ଅଫିସ୍ ବାହାରବାର ଲାଗି। କିନ୍ତୁ ଆଜି ମୁଇଁ ନିଜେ ତମେ ବାଇକ୍ ନେଇକିନା ଆଇଛେ, କାହିଁକିନା ମୋର ଏଇ ଗୋଡ଼େ, ଲେଫ୍ଟ ଗୋଡ଼େ, କାଲି ଯେତେବେଳେ ମୁଁ ତମେ ବାଇକ୍ରୁ ଓହ୍ଲାଉଥିଲି, ଏମିତି ଗୋଡ଼ ରଖି ଲେଫ୍ଟ ଗୋଡ଼ ଏପଟେ ଓହ୍ଲାଉଥିଲି, ଏପଟେ କିନ୍ତୁ ଗୋଟେ ଓଜନ ପଡ଼ିଲା ନା କ'ଣ, ସେ ଟିକେ ମୋଡ଼ି ହେଇଯାଇଛି। ମୋତେ କାଲି ସେତେ ଫିଲ୍ ହେଲାନି, କିନ୍ତୁ ଆଜି ଯେତେବେଳେ, କାଲି ଟିକେ ରାତିରେ ମୁଁ ଭଲିନି ଫିର୍ ବି ମାରିଛି, କିନ୍ତୁ ଆଜି ସକାଳୁ ଉଠିଲା ବେଳେ ଏ ଗୋଡ଼ ଆଉ ହଲେଇ ହେଲା ପରି ଲାଗୁନି। ତାମାନେ ଫୁଲିନି କିଛି, କିନ୍ତୁ ଭିତରେ କାହିଁ ଇଣ୍ଟରନାଲ୍ ଭାରି ପେନ୍ ଅଛି, ବହୁତ ପେନ୍ ହେଉଛି। ତ ମୁଁ କହିଲି କାହ୍ନାକୁ, ତୁ ବାଣୀ ବିହାର ଟିକେ ଛାଡ଼ିଦେ। ବାଣୀ ବିହାର ଗୋଟେ ସାର୍ ଆମର ଯାଆନ୍ତି, ତାଙ୍କ ସାଙ୍ଗରେ ପଳେଇବି। ସେଇଠୁ ଆସିବି, ଆସିଲା ବେଳେ ଦେଖିବା, କଲ୍ କରିବି। କାହ୍ନା ଯଦି ନେଇଯିବ ନେଇଯିବ, ନହେଲେ ଅଟୋରେ ପଳେଇ ଆସିବି ପଛେ, କିନ୍ତୁ ବାଇକ୍ ନେଇକି ଯାଉନି, କାହିଁକିନା ବାଇକ୍ ନେଇକି ଯିବି, ପୁଣି ଗିଅର୍ ଫିଅର୍ ପକେଇଲା ବେଳେ ସେ ପୁଣି ପ୍ରୋବ୍ଲେମ୍ ଗୋଟେ। ଆଉ ସେ କହିଥିଲେ 9:20ରେ ମୋତେ ରୁମ୍ରେ, 9:20 ହେଇଗଲାଣି, ଲେଟ୍ ହେଇଗଲାଣି। ଯିବା, ଜଲ୍ଦି ଯିବା। କାହ୍ନା, ଜଲ୍ଦି ଯିବା। କାହ୍ନା, ଜଲ୍ଦି ଯିବା। ସେ ସାର୍ 9:20ରେ ମୋତେ କହିଥିଲେ।
ହଉ ହଉ।
ହଁ, ଚାଲ, ବାହାର ବାହାର, ଜଲ୍ଦି ବାହାର ଗାଡ଼ି।
ହଉ ହଉ, ଠିକ ଅଛି, ମୁଁ ଯାଇ କଲ୍ କରୁଛି।
ଏ, କ'ଣ କରୁଛୁ?
ରି ଭାଇଆ।
ତୋତେ ରାତିରେ ନିଦ ହଉନି ବୋଧେ?
ମୁଁ ଯେତେ ଶୋଇଲା ବେଳକୁ ଦେଖୁଛି ଏଇଠି ବୁଲୁଛି, ଉଠିଲା ବେଳକୁ ଦେଖୁଛି ଏଇଠି ବୁଲୁଛି।
ସକାଳୁ ଉଠିକି ଜଲ୍ଦି ଉଠିକି ବୁଲୁଛି। ଏଇ ଏଇ ଭାଇଆ, ଏ କ'ଣ? ବାହାର କର, ଗାଡ଼ି ବାହାର କର, ଯିବା ଯିବା ଜଲ୍ଦି। ଆରେ, ବାହାରେ ଆଜି ବଢ଼ିଆ ମୌସମ ହେଇଛି କାହ୍ନା। କାହାନେ ପୁରା ବାହାରେ ପୁରା ଜବରଦସ୍ତ ମୌସମ ରେ। ଏଟା କି ମୌସମ କହିଲୁ?
ଶୋଇଆ।
ଚିକେନକୁ ଟିକେ ମୁଢ଼ି। ମୌସମଟା ପୁରା ଚିକେନକୁ ମୁଢ଼ି ପାଗ ହେଇଛି। ଯିବା ଚାଲ। ମୁଁ ଏବେ ଅଫିସରୁ ଆସିକି ରୁମ୍ରେ ପହଞ୍ଚି ଯାଇଛି। କାହ୍ନା ମୋତେ ଆଣିବାକୁ ଯାଇଥିଲା, ନାଇଁ କିରେ? ସେ ସାର୍ଙ୍କ ସାଙ୍ଗେ ମୁଁ ପଳେଇ ଆସିଲି ସତ୍ସଙ୍ଗ ବିହାର, ସେଇଠୁ କାହ୍ନା ନେଇଯାଇଥିଲା, ପଳେଇ ଆସିଲି। ମୋତେ ଟାଇମ୍ ଯେତେ ଟାଇମ୍ ହେଉଛି, ମୋ ଗୋଡ଼ ସେତେ ପେନ୍ ହେଇ ଚାଲିଛି। ଏଇ ଗୋଡ଼ଟା ମାନେ ଲେଫ୍ଟ ସାଇଡ଼୍ଟା, ଏଇଟା କମ୍ ଫୁଲିଛି, ଅଧିକ ଫୁଲିନି, କିନ୍ତୁ ମାନେ ପେନ୍ ହେଇ ହେଇ ଚାଲିଛି। ମୋତେ ପ୍ରବଳ କାଟୁଛି ଗୋଡ଼ ହାତ।
ଜୋରେ ହେଇଥିଲା?
ମୋ ଗୋଡ଼ ହାତ ମୁଁ ହଲି ପାରୁନି। କାଲି ବା ଗାଡ଼ିରୁ ଓହ୍ଲଉଥିଲି, କିନ୍ତୁ ଗୋଟେ ସାଇଡ଼୍ରେ ହେଇଗଲା ନା କ'ଣ କିଏ ଜାଣେ, ମାନେ ସେଇ ଟାଇପ୍ର ହେଇଯାଇଛି, ଭାରି ପେନ୍ ହେଉଛି ମୋତେ। ସେଥିପାଇଁ ଏ ଗାଡ଼ି ନେଇକି ଗଲିନି ବା। ତ ମୁଁ ଘରକୁ ଯିବାର ଅଛି, କିଛି ଗୋଟେ ଅର୍ଜେଣ୍ଟ କାମ ଅଛି, ତ ବାହାରିବି ଏବେ। ଅଫିସରୁ ଆସିକି ଏବେ ପ୍ୟାକ୍ ଫ୍ୟାକ୍ କରିବି। ବେଶୀ ନେବିନି, 2-4 ଦିନ ପାଇଁ ଯିବି। 2 ଦିନ ଛୁଟି ନେଇଛି, ଶୁକ୍ରବାର ଶନିବାର, ସରି, ଗୁରୁବାର ଶୁକ୍ରବାର, ଶନିବାର ରବିବାର ଆମର ତ ଛୁଟି। 4 ଦିନ ଯିବି ଘରକୁ। ଅର୍ଜେଣ୍ଟ ଯିବା ହେଉଛି। ଘର ଲୋକଙ୍କୁ ମୁଁ ଜଣେଇନି, ଘର ଲୋକଙ୍କୁ ବି ଜଣେଇନି। ଏବେ କଲ୍ କରି ଜଣେଇବି କି ମୁଁ ଯାଉଛି।
ନା ନା ଭାଇ, ଜଣାଅନି।
ହଁ, ସରପ୍ରାଇଜ୍ ଦେବି ନା କ'ଣ?
ସରପ୍ରାଇଜ।
ଦେଖିବା କ'ଣ ହେଉଛି, ଦେଖିବା। ସରପ୍ରାଇଜ୍ ଦେବା ଚକର ନହେଲେ ମୁଁ ବାହାରେ ରହିବି, କାହିଁକିନା ପହଞ୍ଚିବି 4ଟା, 4:30, 5ଟା ବେଳକୁ ଗେଟ୍ ଖୋଲିବେନି ଯଦି, ତାହେଲେ ଜଣକୁ ନହେଲେ କହିବାକୁ ପଡ଼ିବ, ମୋ ଭାଇକୁ ନହେଲେ କଲ୍ କରି କହିବାକୁ ପଡ଼ିବ କି ମୁଁ ଯାଉଛି, ଖୋଲିବୁ ବୋଲି। ବାପା ମାଆଙ୍କୁ ସରପ୍ରାଇଜ୍ ଦେଇହେବ। ଦେଖିବା, ଯେମିତି ହେବ ସେମିତି କରିବା। ପ୍ୟାକିଂ ଫ୍ୟାକିଂ କରି କ'ଣ ଟିକେ ଖାଇଦେଇ ବାହାରି ପଡ଼ିବା। 9:30ରେ ବସ୍ ଅଛି। ଚାଲ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଗଞ୍ଜି ଖଣ୍ଡେ ପିନ୍ଧିଛୁ କିନ୍ତୁ ନା? ଗଞ୍ଜି ଖଣ୍ଡେ ପିନ୍ଧିଛି।
ଖରା ଦିନ ଟେକି ଦଉଛି।
ଦେଖୁନୁ। ଏ ହ୍ୟାଲୋ, ଗଞ୍ଜି ଖଣ୍ଡେ ପିନ୍ଧିଛୁ।
ଏଠି କହ, ଏପଟେ କହ।
ଗଞ୍ଜି ଖଣ୍ଡେ ପିନ୍ଧିଛୁ କିନ୍ତୁ। ମୁଁ ଏବେ ପ୍ୟାକିଂ ଫ୍ୟାକିଂ ସାରି ଦେଇଛି। ଏଇଠି ବ୍ୟାଗ୍, ଦୁଇଟା ବ୍ୟାଗ୍ ନେଉଛି, ଅଧିକ ନେଉନି, ଦୁଇଟା ହିଁ ବ୍ୟାଗ୍। କିଛି ହେଇନି। କ'ଣ ଖାଇବୁ?
ମୁଁ କହୁଥିଲି କି ହୋଟେଲରେ ମିଶିକି ଖାଇ ଦେଇଥାନ୍ତେ।
ହୋଟେଲରେ ମିଶି ଖାଇଥାନ୍ତେ ଯେ, କେଉଁଠି ଖାଇବା? ଯେଉଁଠି ଖାଇବାକୁ ଜଲ୍ଦି ଖାଇବାକୁ ପଡ଼ିବ।
9:30ରେ।
9:30ରେ ମୋ ବସ୍ ଅଛି ନା। ଚାଲ ଯିବା, 9:30ରେ ବସ୍ ଅଛି, 9ଟା ହେଇଗଲାଣି, ବାହାରିବା ଜଲ୍ଦି। ବାହାରିବା।
9ଟା ହେଇଗଲାଣି ଭାଇ।
ମୁଁ ଏବେ ଆସିକି ପହଞ୍ଚିଗଲିଣି ଘରେ, କିନ୍ତୁ କାହାକୁ ଜଣେଇନି। କେମିତି ତାଙ୍କୁ ଗୋଟେ ଆଇଡ଼ିଆ କଲ୍ କରିକି ଡାକିବି ତଳକୁ, ଗେଟ୍ଟା ଖୋଲିଲେ ରିଆକ୍ସନ୍ଟା ଦେଖିବା ପାଇଁ। ଦେଖିବା, କଲ୍ଟା କରେ, ମୁଁ ଗୋଟେ ପ୍ଲାନ୍ କରିକି କିଛି ଗୋଟେ କହିବି କି ମୁଁ ଗୋଟେ ଅର୍ଡ଼ର କରିଛି, ଆସିଛି, ଯିବ ଟିକେ ବାହାରୁ ନେଇ ଆସିବ ବୋଲି। ଦେଖିବା କ'ଣ ପ୍ଲାନ୍ କରି ବାପାଙ୍କୁ କଲ୍ କରିବାକୁ ପଡ଼ିବ। ଚାଲ, କଲ୍ କରିକି ଡାକି ଦେଇଛି ବାପାଙ୍କୁ। କହିଲି କି ଗୋଟେ ଜିନିଷ ଗୋଟେ ଅର୍ଡ଼ର କରିଥିଲି, ପଳେଇ ଆଇଛି।